ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଛ ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଛ ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ନିଜ ପସନ୍ଦ ମାଛ 1.5 କିଲୋ, ଅରୁଆ ଚାଉଳ 1 କିଲୋ, 250 ଗ୍ରାମ ଛେଚା ଅଦା, 125 ଗ୍ରାମ ଧନିଆ ଛେଚା, ତେଜପତ୍ର 10 ଗ୍ରାମ, ଗୋଲମରିଚ ଛେଚା 100 ଗ୍ରାମ, ଲବଙ୍ଗ 5 ଗ୍ରାମ, ଗୁଜୁରାତି 5 ଗ୍ରାମ, ଡାଲଚିନି 5 ଗ୍ରାମ, ପରିମାଣ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ମାଛକୁ ପିସ୍ ପିସ୍ କାଟି ତାକୁ ଧୋଇ ଗୋଟିଏ କଡ଼େଇରେ ଅଦା, ଧନିଆ, ମରିଚ ଓ ମାଛ ରଖି ସେଥିରେ 2 ଲିଟର ପରିମାଣରେ ପାଣି ଦେଇ ଚୁଲିରେ ବସାଇ ଢାଙ୍କୁଣୀ ଦେଇ ଦେବେ। ଯେତେବେଳେ 500 ଗ୍ରାମ ରହିବ ଓ ଲାବ ହୋଇ ଆସିବ, ସେତେବେଳେ ଖଣ୍ଡେ ସଫା କନାରେ ଏହି ପାଣି ଛାଣି ଦେଇ ମାଛକୁ ଅଲଗା ପାତ୍ରରେ ରଖିବ। ଆଉ ଗୋଟିଏ ହାଣ୍ଡି ଚୁଲିରେ ବସାଇ ଘିଅ ଦେଇ ଲବଙ୍ଗ ଫୁଟଣା ଦେଇ ସେଥିରେ ମାଛ ଗୁଡ଼ିକ ସନ୍ତୁଳି ରଖ। ଏଣେ ଭାତ ରାନ୍ଧିବା ସମୟରେ ପଲାଉ ଚାଉଳକୁ ରାନ୍ଧୁଥାଅ। ଯେତେବେଳେ ଅଧା ସିଝା ହୋଇ ଆସିବ, ସେତେବେଳେ ଛାଣି ଦେଇ ଅଖନି ପାଣିରେ ସିଝାଇ ଦେବେ। ଏହି ସମୟରେ ଗରମ ମସଲା ଗୁଡ଼ିକୁ ଛେଚି ଅଧେ ମାଛ ଅଧେ ପଲାଉ ସହିତ ମିଶାଇ ଦେବେ। ଗୋଟିଏ ହାଣ୍ଡିରେ ତେଜପତ୍ର ଦେଇ ତହିଁରେ ମାଛକୁ ସଜାଇ ଉପରେ ତେଜପତ୍ର ଦେଇ ଭାତକୁ ଦିଅ। ତା ଉପରେ ତେଜପତ୍ର ଦେଇ ମାଛ ଦିଅ। ଏହିପରି ପ୍ରସ୍ତକୁ ପ୍ରସ୍ତ ସଜାଇ ରଖି ଯେତେବେଳେ ଶେଷ ହୋଇଯିବ, ସେତେବେଳେ ତାହା ଉପରେ ପାଣି, ଲୁଣ ଓ ସବୁ ଘିଅ ଢାଳି ହାଣ୍ଡିର ମୁହଁ ବନ୍ଦ କରି କିଛି ସମୟ ଲିଭିଲା ଚୁଲିରେ ରଖି ତାପରେ ଖାଇବେ।